ଶୁଣି ବଳରାମ ଦାସ ସନ୍ତୋଷ ମନରେ ଉଠିଲେ ଯାଇନ ପୁଣି ପଣସ ଗଛରେ। ମହାପ୍ରଭୁଙ୍କ ମୁହଁରୁ ଅଭୟବାଣୀ ଶୁଣିକି ବଳରାମ ଦାସ ଆଉ ଡେରି କଲେନି, ସିଧା ଯାଇକି ପଣସ ଗଛ ଉପରେ ଚଢ଼ିଲେ। ସହସ୍ରେ 50 ଗୋଟା ପାଚିଲା ପଣସ ଶୀଘ୍ର ତୋଳି ଦେଲେ ତାହା ବଳରାମ ଦାସ। ପାଚିଲା ପଣସ ପ୍ରଭୁ ହାତରେ ଧଇଲେ, ନଖ ଘେନି ବକଳ ବିଦାରିଣ ଦେଲେ। ମଞ୍ଜି ରସ ଏକ କରି ହସ୍ତରେ ଘେନିଲେ, ତେତକ ପଣସ ଏକ କଳେ କରିଦେଲେ। ମହାପ୍ରଭୁ ସବୁଯାକ ପଣସ ଧରିକି ମଞ୍ଜି ରସକୁ ଏକାଠି କରିକି ଗୋଟିଏ କଳରେ ସବୁଯାକ ପଣସକୁ ସ୍ୱାହା କରିଦେଲେ ଥରେକେରେ। ପୁଣି ମହାପ୍ରଭୁ କହୁଛନ୍ତି, ଆ ବଳିଆ ଦାସେ, ଆ କ'ଣ କାହିଁ କ'ଣ ପଣସ ଦେଇଥିଲ ବା, ପେଟ ତ ପୁରିଲାନି। ତୋହରି ପରାଏ ଲୋକ ସୁଜ୍ଞାନୀ ପୁରୁଷ, ଖଣ୍ଡକ ପେଟକୁ ମୋର ନ କରିଲୁ ତୋଷ। ମୋର ଏଇ ପେଟ ଚାଖଣ୍ଡକୁ ତୁ ତୋଷ କରିପାରିଲୁନି। ଶ୍ରୀମୁଖରୁ ଆଜ୍ଞା ପାଇ ମନରେ ଉଲ୍ଲାସ, ଟାପରା କରି ବୋଲନ୍ତି ବଳରାମ ଦାସ। ବଳରାମ ଦାସକୁ ଯେତେବେଳେ ମହାପ୍ରଭୁ ଏଭଳିଆ କହିଛନ୍ତି କି ଆଉ ପଣସ ପାରେ ଖାଇବା, ବଳରାମ ଦାସ ସାଙ୍ଗେ ସାଙ୍ଗେ ଟାପରା କରିକି କହିବା ଆରମ୍ଭ କରିଦେଲେ। ଆଉ କହିବା ଆଙ୍କୁ ଆସିନି ନା ଜମାରୁ। ବଳରାମ ଦାସ କ'ଣ କହୁଛନ୍ତି ନା, ମହାପ୍ରଭୁ, ବଡ଼ ଗିଳା ଅଟ ତୁମ୍ଭେ ଦୁଇ ଗୋଟି ଭାଇ, ଯେତେ ହେ ଖାଇଲେ ତୁମ୍ଭ ପେଟ ନ ପୁରଇ। ଆଉ ତୁମେ ଦି ଭାଇ ଯାକ ବଡ଼ ଗିଳା, ଯେତେ ଖାଇଲେ ତୁମ ପେଟ ପୁରିବାର ନାହିଁ। ସରୁ ବଗଡ଼ା ହୋଇ ଯେ 60 ପଉଟି, ତେତେ ଅନ୍ନ ଖାଇଦିଅ ଭାଇ ଦୁଇ ଗୋଟି। ଆଉ 60 ପଉଟି ବଗଡ଼ା ଅନ୍ନ ଚାଉଳ, ଆ ମହାପ୍ରଭୁ, ଦି ଭାଇ ଯାକ ବସିକି ସବୁ ଉଡ଼େଇ ଦିଅ। ପତ୍ରେ ଅନ୍ନ ନ ପଡ଼ୁଣୁ ତୁମ୍ଭେ ଦୁଇ ଜଣ, ଦୁଇ ଗୁଣ୍ଡା କରି ଖାଇ ଦିଅ ଯେ ବହନ। ଆଉ ପତ୍ରରେ ଅନ୍ନ ବଢ଼ା ନ ହଉ, ତୁମେ ଦି ଭାଇ ପରା ଦି ଗୁଣ୍ଡା କରିକି ଶେଷ କରିଦିଅ। କାଳି କନା ହାଣ୍ଡି ରେଣ ଯହୁଁ ଯେ ଖାଇଲା, ତେଣୁ କରି କଳା ଯାକ ମୁହଁରେ ଲାଗିଲା। ଏ ମହାପ୍ରଭୁ, ତମ ମୁହଁରେ ଯେଉଁ କଳା ଅଛି କ'ଣ କି? ଆଉ ମହାପ୍ରଭୁ, ଏ ଯେଉଁ ହାଣ୍ଡି ଭିତରେ ମୁହଁ ପୁରେଇକି ଖାଇଦଉନ, ଏ ଗୁଣଟା ଛାଡ଼, ଏଇଥିଲାଗି ତୁମ ମୁହଁରୁ କଳା ଛାଡ଼ୁନି। ଏତେ ଚନ୍ଦନ ମାଖୁଛ, ଏତେ ପ୍ରକାର ସୁବାସ ଜଳରେ ଗାଧଉଛ, କ'ଣ କଳା ଯିବ? ଡେଲି ତ ହାଣ୍ଡି ଭିତରେ ମୁହଁ ପୁରେଇକି ଖାଇବ, ଏ କଳା ଗୁଡ଼ା କୁଆଡ଼େ ଯିବ ଆଉ?